ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ସକାଳୁ ବାହାରି ଆସିଛି ମୋ ସାଙ୍ଗ ଘରକୁ। ତ ଆସନ୍ତୁ ଦେଖିବା ଆଜି ସାଙ୍ଗ ଘରେ କ'ଣ ସବୁ ହେଉଛି।
ଫ୍ରେଣ୍ଡସ୍, ଏବେ ଆମେ ଖାଇବା ପାଇଁ ଯାଉଛୁ। ଦେଖନ୍ତୁ, ଆଜି ଆମର ଆଇଟମ୍ କ'ଣ କରିଛନ୍ତି ମ୍ୟାଡ଼ାମ୍, ମାନେ ଆମର ମ୍ୟାଡ଼ାମ୍ ସାଙ୍ଗ।
କଙ୍କିଅଡ଼ା, କଙ୍କଡ଼ା, ସାଲଡ଼, ପାମ୍ପଡ଼।
ମୋର ତ ଦେଖିକି ଇଚ୍ଛା ହେଲାଣି ଆଉ।
ଆରେ, ଏଇଟା ଚକଟ ଦିଟା ଲଙ୍କା ଦେଇଛି।
ଖାଇ ତ ଖାଇପାରିବନି ଏତେ ଲଙ୍କା।
ତମେ ଖାଉନ ତ ତମ ଘରେ ଲଙ୍କା। ଆମ ଘରେ କିଛି ଥାଉ ନଥାଉ, ଲଙ୍କା ଲେମ୍ବୁ ଥିବ। ଲଙ୍କା ଲେମ୍ବୁ ନଥିଲେ ଆମ ଘରେ ଖାଇବା ଉଠିବନି ତାର।
ଲଙ୍କା ଧରିକି ସାଇ ବୁଲୁଥାଏ ଆଗେ, ଲେମ୍ବୁ ଧରିକି ନା ଟାଇମ୍ ହେଇଗଲେ।
ସେଇଆ ହିଁ ଅଛି। ସାଇରେ ତ ଲଙ୍କା ଲେମ୍ବୁ ହିଁ ଦରକାର। ଖାଇ ଭଲ ଲାଗୁଛି କଙ୍କଡ଼ା? ଆଁ, ଚୋବଉଛି ରେ।
ବର୍ତ୍ତମାନ
ଚାଖି ଦେଖାଉଛି। କିନ୍ତୁ ମାଇକ ଯୋଜନା ନାହିଁ, ଆଜି ନ କଲେ ଆଉ ହବନି।
ଟେଷ୍ଟି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ସହଜେ ତ ବଙ୍ଗାଳୀ ଘର ଭଲ କରନ୍ତି ଆଉ ମାଛ, କଙ୍କଡ଼ା, ଆମିଷ।
ତମ ପୁଅର ବାକି ରହିଲା। ତମ ପୁଅ ଯୋଉଦିନ ଆସିବ, ସେଦିନ ସ୍ପେଶାଲ ତାକୁ ଡକା ହବ। ପାଣି ଫାଣି କିଛି
ଗୋଡ଼ଟା ତାର କେମିତି ଖାଇବ?
ଭଙ୍ଗା ହେଇଯାଇଛି।
ସାଇ, ମତେ ଟିକେ ଶିଖେଇଦେବୁ କେମିତି ଖାଉଛୁ ତୁ। ଆମ ସାଇକି ଅନାନ୍ତୁ।
ତାର ଗୋଡ଼ ଖାଇଲା ବେଳକୁ
ଗୋଡ଼ ଧରିଛି ହାତରେ।
ହୁଁ, ଖା ଖାଉନୁ, କାମୁଡ଼ି ଖା।
ସାଇ କାମୁଡ଼ି ଦବ ରେ ତତେ।
କାମୁଡ଼ି ଖା।
ତା ଗୋଡ଼ରେ ଚିପି ଦବ।
ସେଇ ଭଲ ଲାଗୁଛି ସେଇ।
ସାଙ୍ଗ ଡାକିଥିଲା ଫେସିଆଲ୍ କରିବା ପାଇଁ। ଫେସିଆଲକୁ ଫେସିଆଲ୍ ହେଲା, ବଢ଼ିଆ ଖାଇବାଟା ବି ହେଲା, ଆଉ ସାଙ୍ଗର ହାଲତ, ଦୁଃଖ ସୁଖ ସବୁ ବୁଝିବାକୁ ହେଲା। ଫ୍ରେଣ୍ଡସ୍, ଆମେ ତ ଦୁଇ ସାଙ୍ଗ ସାଙ୍ଗ ହୋଇ ଖାଇଲୁ କଙ୍କଡ଼ା ତରକାରୀକୁ ଭାତ। ଆପଣମାନଙ୍କ ଘରେ କ'ଣ ହୋଇଛି, କ'ଣ ସବୁ ଖାଇଲେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛି, ରହୁଛି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଛୋଟ ଲାଇକ୍ଟେ କରିବେ ନିଶ୍ଚୟ, ଭୁଲିବେନି ଜମାରୁ। ରହୁଛି friends, bye bye, take care, see you tomorrow.